ହ୍ୟାଲୋ, ହାଏ, ନମସ୍ତେ ଷ୍ଟୁଡେଣ୍ଟସ୍। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ନଲେଜକୁ, ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ ଏବଂ ଧମାକାଦାର ଏପିସୋଡ଼କୁ। ଆଜି ଆମେ ଡିସ୍କସନ୍ କରିବା ଗୋଟେ ବିଗ୍ ଅପଡ଼େଟ୍ ବିଷୟରେ, ଯାହାକି RI, ARI, ଅମିନ ବିଷୟରେ। ଆପଣମାନେ ଦେଖୁଥିବେ ସ୍କ୍ରିନ୍ରେ ଯେ କି ଆର୍ଆଇର ପୋଷ୍ଟ ଭ୍ୟାକେନ୍ସି ଆସିଯାଇଅଛି ନୋଟିଫିକେସନ୍ ଏବଂ ଆଉ କିଛି ଦିନ ଭିତରେ ଏହାର ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସେଇ ବିଷୟରେ ଯଦି ଆମେ ଡିଟେଲ୍ସ ଜାଣିବା, ଏଇଟା ହେଉଛି ଧରଣୀଧର ମହାନ୍ତା, ଯିଏକି ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ତାଙ୍କ କତିରୁ ଲେଟର୍ଟି ଆସିଛି। ଏବଂ ଧରଣୀଧର ମହାନ୍ତା ଦେଖନ୍ତୁ ଆସିଛି, କ'ଣ କ'ଣ ଆସିଛି ଲେଟର୍ଟି ନା, "To the Accountant General, Odisha and Odisha, Bhubaneswar." ଯେଉଁଟାକି ଆମର କିଛି ଜାଣିବାର ନାହିଁ, ଆମର ଜାଣିବାର ଅଛି ସବଜେକ୍ଟ ବିଷୟରେ। ସବଜେକ୍ଟ କ'ଣ ଦେଇଛି? Creation of 526 post of RI। ତାହେଲେ ଆର୍ଆଇର କେତେଟା ପୋଷ୍ଟ ବାହାରିଛି? 526 ପୋଷ୍ଟ ଆର୍ଆଇରେ ବାହାରିଛି। ଏବଂ ଅମିନର କେତେଟା ବାହାରିଛି? ସରି, ଆର୍ଆଇ ପରେ ଏଆର୍ଆଇ, ଏଆର୍ଆଇର ବାହାରିଛି 442 ପୋଷ୍ଟ। ଏଆର୍ଆଇ ବାହାରିଛି 442 ପୋଷ୍ଟ। ଅମିନ ବାହାରିଛି 394। ଅମିନ ବାହାରିଛି 394, 394। ଗୋଟେ ବଡ଼ ଭ୍ୟାକେନ୍ସି କହିତେ ଗଲେ ଏବଂ ଗୋଟେ ଭଲ ଅପରଚ୍ୟୁନିଟି ଅଛି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ଓଡ଼ିଶାରେ, ସେମାନେ ନିଶ୍ଚୟ ଭାବରେ ଟ୍ରାଏ କଲେ ପାଇପାରିବେ। ଆମେ ଦେଖିବା ୟାର ପେ ସ୍କେଲ୍ ବିଷୟରେ। ରେଭିନ୍ୟୁ ଇନ୍ସପେକ୍ଟର ଯଦି ଦେଖିବା, ଏଇଟା ହେଉଛି ବି ଗ୍ରେଡ଼ର, 526 post, level 9 of the pay matrix, ଯେଉଁଟାକି ଦେଖନ୍ତୁ ଦେଇଛି 35,400ରୁ 12,400। ଏଇଟା ଉଲ୍ଟିଆ ଦେଇଦେଇଛି, 12,400ରୁ 35,400 ହେଉଛି ପେ ସ୍କେଲ୍ ରହିବ। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ଏଆର୍ଆଇ, ଏଆର୍ଆଇ ହେଉଛି 442 ପୋଷ୍ଟ, ଯେଉଁଥିରେ କି ଲେଭେଲ୍ 4ର ପେ ମ୍ୟାଟ୍ରିକ୍ସ ଦ୍ୱାରା ଆପଣମାନେ ପାଇପାରିବେ ଏବଂ ଏହାର ପେ ସ୍କେଲ୍ ହେଉଛି 19,900ରୁ 63,200 ହେଲା। ତାପରେ ନେକ୍ସଟ ଯେତେ ଦେଖିବା ଅମିନ, ଅମିନରେ କ'ଣ ଅଛି? ଏଇଟା ହେଉଛି ଗ୍ରେଡ୍ ସି ଲେବୁଲ୍ର ଜବ୍, 394 ପୋଷ୍ଟ ଅଛି, ଲେବୁଲ୍ 3 ପେ ମ୍ୟାଟ୍ରିକ୍ସ ଅଛି, 18,000ରୁ 56,900 ଭିତରେ ଆପଣମାନେ ପାଇପାରିବେ। ଯଦି ଆମେ ନେକ୍ସଟକୁ ଯିବା, ଦେଖିବା କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଦେଇଛି। ଆପଣମାନେ ଯଦି ଚାହିଁବେ, ଏଟାକୁ ସ୍କ୍ରିନସଟ୍ ମାରିକି ରଖିପାରିବେ, କେଉଁ ଡିଷ୍ଟ୍ରିକ୍ଟର କେତେ ଦେଇଛି। ଦେଖ, ମୁଁ ବାଲେଶ୍ୱର ବିଲଙ୍ଗସ୍ କରୁଛି, ତେଣୁ ବାଲେଶ୍ୱରଟା ପ୍ରଥମେ କହିବି। ବାଲେଶ୍ୱର କେତେ ବାହାରିଛି? 24ଟା ଆର୍ଆଇ ପୋଷ୍ଟ ବାଲେଶ୍ୱରରେ, 24 ଆର୍ଆଇ ପୋଷ୍ଟ, 20 ଏଆର୍ଆଇ ପୋଷ୍ଟ ଏବଂ 13 ଅମିନ ପୋଷ୍ଟ। ସେକେଣ୍ଡ ଯଦି ଦେଖିବା, ବାଲେଶ୍ୱର ପାଖରେ ଭଦ୍ରକ, ଭଦ୍ରକରେ ହେଉଛି 15ଟି ଆର୍ଆଇ ପୋଷ୍ଟ, 12ଟି ଏଆର୍ଆଇ ପୋଷ୍ଟ ଏବଂ 15ଟି, 9ଟି ଅମିନ ପୋଷ୍ଟ। ଏମିତି ଭାବରେ ସବୁ ଯେତେ ଡିଷ୍ଟ୍ରିକ୍ଟରେ ଦେଇଛି, ଆମର 30ଟା ଡିଷ୍ଟ୍ରିକ୍ଟ, 30ଟା ଡିଷ୍ଟ୍ରିକ୍ଟର ସମସ୍ତ ଲିଷ୍ଟ ଗୁଡ଼ା ଦେଇଛି। ଏବଂ ହାଏଷ୍ଟ ଯଦି ଦେଖିବା ଆମେ, ଯଦି ଆମେ ହାଏଷ୍ଟ ଦେଖିବା ଯେ ଆର୍ଆଇ କେଉଁଥିରେ ଦେଇଛି, କଟକ ଡିଷ୍ଟ୍ରିକ୍ଟରେ ଦେଇଛି। କଟକ ଡିଷ୍ଟ୍ରିକ୍ଟରେ ଆର୍ଆଇ ଦେଇଛି 32ଟା ପୋଷ୍ଟ, 32ଟା ପୋଷ୍ଟ ଦେଇଛି କଟକରେ। ଆଉ ଏଆର୍ଆଇରେ ଯଦି ଦେଖିବା, ଏଆର୍ଆଇରେ ହେଉଛି ଗଞ୍ଜାମ, ଗଞ୍ଜାମରେ ଦେଇଛି 36ଟା ପୋଷ୍ଟ, ଗଞ୍ଜାମରେ 36ଟା ପୋଷ୍ଟ। ଅମିନରେ ବି ଗଞ୍ଜାମରେ ହାଏଷ୍ଟ ଦେଇଛି 46ଟା, ସରି, ଆର୍ଆଇରେ ବି ଗଞ୍ଜାମରେ ହାଏଷ୍ଟ ଅଛି 42, 42 ହାଏଷ୍ଟ। ଗଞ୍ଜାମ ଯଦି ଆମେ ଦେଖିବା, ଟୋଟାଲ୍ 30ଟା ଡିଷ୍ଟ୍ରିକ୍ଟ ଭିତରୁ ହାଏଷ୍ଟ ଭ୍ୟାକେନ୍ସି ଦେଇଛି ଗଞ୍ଜାମରେ, ଯେଉଁଟାକି ଆର୍ଆଇ 42ଟା, ଏଆର୍ଆଇ 36ଟା ଏବଂ ଅମିନ 36ଟା। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏଇ ଯେଉଁ ଆମର ଯେଉଁ ଆପଣମାନେ କେବେଠୁ ଅନଲାଇନ୍ ଆପ୍ଲାଏ କରିବେ? ଅନଲାଇନ୍ ଆପ୍ଲାଏ ଡେଟ୍ ହେଉଛି 27 ତାରିଖ କତରୁ ଆପଣମାନେ ଆପ୍ଲାଏ କରିପାରିବେ, 27 ମାର୍ଚ୍ଚ କତରୁ ଆପ୍ଲାଏ କରିପାରିବେ। ଧନ୍ୟବାଦ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କ ଭଲ ପାଇବା ସବସ୍କ୍ରାଇବ୍ ମାଧ୍ୟମରେ ଆମ ପାଖରେ ନିଶ୍ଚୟ ପହଞ୍ଚାଇବେ। Thank you.